ଭିଡ଼ିଓ କରି କରି ଗାଣ୍ଡି ଫାଟି ସାରିଲାଣି, ଏପର୍ଯ୍ୟନ୍ତ ଗୋଟେ ବି ଭିଡ଼ିଓ ଭାଇରାଲ ହେଲାନି। ଆଉ କେବେ ଆମ ଭିଡ଼ିଓ ଭାଇରାଲ ହେବ? କେବେ ଓଡ଼ିଶାର ଲୋକମାନେ ଜାଣିବେ କି ଦାସ ବାବୁ କ୍ରିଏସନ୍ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ଶଳା ଏ ମୋତେ ଟୁଙ୍ଗୁରୁ ଭଳ ଭାଇରାଲ ହେଇଗଲା, ସାମାନ୍ୟ ମାମୁଲି ଅଟୋ ଡ୍ରାଇଭର ସିଏ ଭାଇରାଲ ହେଇଗଲା।
ବେ, ଖାଲି କ'ଣ ଟୁଙ୍ଗୁରୁ ଭଳ? ଏ ନିଶା ମହାରଣାଙ୍କୁ ଦେଖୁନ, ରାତାରାତି ଭାଇରାଲ। କ'ଣ କହୁଛି ନା କ'ଣ ମୁଁ ସେକେଣ୍ଡ ସଲିନ।
ତୋର ଯଦି ଭାଇରାଲ ହବାର ଅଛି, ତୁ ନଙ୍ଗଳା ମୁଙ୍ଗଳା ହେଇ ନାଚୁନୁ, ତୁ ବି ଭାଇରାଲ ହବୁ।
ତୁ ଓଭର ମାଉଲତି କରୁଛୁ। ଦେଖିଆ କହିଲୁ, ନିଶା ମହାରଣା ପାରିବ ନା ରାନୀ ପଣ୍ଡା ପାରିବ?
ନାଇଁ ନାଇଁ, ତୁ କ'ଣ କହିଲୁ କିରେ? ରାନୀ ପଣ୍ଡା ଆଉ ନିଶା ମହାରଣା, ତୁ ଦି ଜଣଙ୍କ ଭିତରେ କମ୍ପୋଜିସନ କରୁଛୁ?
ଏ କମ୍ପୋଜିସନ ନବେ, କମ୍ପେୟାର।
ଓହୋ, ସେଇ ଏକା କଥା। ଆରେ ୟାର ପା ପଣ୍ଡା, ତାର ପା ମହାରଣା। ଆରେ ଗୋଟାଏ ଲୋକ ଫେସ୍ ଟୁ ଫେସ୍ ସୋସିଆଲ ମିଡ଼ିଆରେ ଚ୍ୟାଲେଞ୍ଜ ମାରିଦେଲା। କ'ଣ କହିଲା ଦେଖିନୁ? ବାପି ବାବୁ ଅଧିକ ହଉଛ, ଏଇନା ଘରେ ପଶିଯିବି।
ବାପି ବାବୁ ଅଧିକ ହଉଛ, ଘର ପାଖକୁ ପଳେଇବି।
ଆରେ ତୁ ସେଭଳିଆ ଲୋକ ସହିତ ଆକୁ ତୁଳନା କରୁଛୁ?
ହେ, ଚୁପ। ସେତେବେଳେ ଗୋଟେ ଧନ୍ଦା ଚଲେଇଛି, ନିଶା ମହାରଣା, ରାନୀ ପଣ୍ଡା। ବାଳ, ଜୀବନରେ କିଛି ମୂଲ୍ୟ ନାହିଁ। କ'ଣ କରିବା? ଭିଡ଼ିଓ କଲେ ଭିଡ଼ିଓ ଭାଇରାଲ ହେଲାନି, କିଛି ହେଲାନି। ଏପଟେ ଚାହୁଁ ଚାହୁଁ 21-22 ବର୍ଷ ହେଇଗଲା।
ଭାଇ, ଚାଲନା ଟୋକି ଗୋଟେ ପଠେଇବା।
ଖାଲି ଏଇ କଥା।
ଏ କ'ଣ ଆମ ଗୋଷ୍ଠୀ?
ଏଇ କଥା।
ଆମ ଗୋଷ୍ଠୀରେ ରହିକି ସେ ଟୋକି ପକେଇ ଧନ୍ଦା ଚରିନି।
କର୍ମ କର, କଥାରେ କ'ଣ ଅଛି, କର୍ମ ହିଁ ଭଗବାନ। କର୍ମ ଟିକେ କର।
ଟୋକି ପଟେଇଲେ କିଛି ଲାଭ ନାହିଁ ଭାଉଜ। ନୋ ରିସ୍କ, ମିଟିଂ ସବୁଦିନ ଫିକ୍ସ।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ।
ଶଳା, ତୋର ବି ଖାଲି ସେଇ ଭାଉଜ କଣ ହେଲେଣି? ଛାଡ଼, ଚାଲ ଟିକେ ଚା ଟିକେ ପିଇ ଦେଇ ଆସିବା, ଭଲ ଲାଗୁନି ବସି ବସି। ଚାଲ ରେ, ଏଇ ଚାଲ।
ଚାଲ ଚାଲ ଚାଲ, ଉଠ।
ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ତୁ ଅନୁମତି ଦେଲା ପରେ ମୁଁ ସପନ ଦେଖେ ତୋର, ତୋ ସହମତି ମିଳିଲା ପରେ ସ୍ପନ୍ଦନ ଚାଲେ ମୋର। ଓ ତୁ ଅନୁମତି ଦେଲା ପରେ ମୁଁ
ତତେ ଯେବେ ଦେଖେ ଏ ଭାବନାରେ, ଏ ମନ କାହିଁ ଏତେ ତତେ ଝୁରେ ରେ, ତୋ ସ୍ମୃତି ଖାଲି ଏ ମନ।
ତୁ ଆସିଲା ବେଳକୁ ଭାଉଜକୁ ଦେଖିଲି ନା?
ହଁ।
ସେ ଭାଉଜ ମତେ ଦେଖିକି ହାଇ କରୁଥିଲା।
ବାଳ ନା, ତୋର ତ ଯୋଉ ମୁହଁ ସେ।
ଆଉ
ତୁ ତ ଶାହରୁଖ ଖାନ ତଳୁଟା, ତତେ ପାଇଁ ତତେ ମିଳିଲାନି ଯେ ତୁ କଣ ଆକୁ ଅନେଇକି ଟା ଟା କରୁଥିଲା।
ସେ ମତେ ଅନେଇକି ହାତ ହଲଉଥିଲା।
ହଁ। ତୁ ଆରକ, ତୁ ତ ଛାଡ଼, ମୋ ପାଟିରେ ତ ଭାଷା ନାହିଁ କହିବାକୁ। ଆଉ ତତେ ଅନଉଥିଲା।
ଆଉ ତାକୁ ଅନଉଥିଲୁ, ତାକୁ ହାତ ହଲଉନଥିଲେ, ତୋତେ ହାତ ହଲଉନଥିଲା, କାହାକୁ ହାତ ହଲଉଥିଲେ?
ମତେ ଅନଉଥିଲା।
ସାଙ୍ଗ ପଚାର, ମୋ ସାଙ୍ଗ।
ମତେ।
ଏଇ, କାହାକୁ ଅନଉଥିଲା?
ମତେ ଅନଉଥିଲା।
ଏ, ମତେ ଅନଉଥିଲା ବା।
ଆରେ ତୋ ଆଖିରେ କଣ ମରା ହେଇଥିଲା?
ତୁ ଭଲସେ ଦେଖିନୁ।
ତୁ ଭଲରେ ଦେଖିନୁ, ଚାଳିଶା ହେଇଗଲାଣି, ଚଷମା ପିନ୍ଧି ସେ ମତେ ପୁରା ଅନେଇକି ଏମିତି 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 ଟା ଟା କଲା।
କାର ପଛୁଥିଲା?
ଆରେ ପୁରା ତୁ ଅନେଇକି କରୁଥିଲା।
ମତେ।
ମତେ ଅନଉଥିଲା।
ଏ, ମତେ ପରା।
ସେ ପରା ମୁଁ ଦେଖିଛି, ଆରେ ମୁଁ ଦେଖିଛି ମୋ ନିଜ ଆଖିରେ, ଏମିତି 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 କରିକି ଟା ଟା କରିକି ମତେ ଅନଉଥିଲା।
ସେ ମତେ ଏମିତି ଏମିତି ହାତ ହଲଉଥିଲା।
ସେ କହୁଛି ମତେ ଅନଉଥିଲା ଏ କବାଳ ମତେ।
ଏ ଦେଖୁନୁ କିରେ, ସେ ମତେ ଅନଉଥିଲା।
ମତେ।
ଏଇ ମତେ।
ଏ ପୁଣି ମଲେଣି। ଏ ଦିମାଗ, ତୁ କିଛି ଗୋଟେ କରେ ଭାଇ, ବଞ୍ଚା ତୁ।
କଷିଆ।
ତୁ ମତେ ଆଉ କିଛି କହନା, ମତେ ଜୋର ଝାଡ଼ା ମାରିଲାଣି, ମୁଁ ଯାଉଛି।
ଏ ଶଳା, ଶଳାକୁ ଝାଡ଼ା ପଳେଇଲେ, ଏଇ ଦିଟା ମଲେଣି, ମୁଁ କଣ କରିବି? ନା ନା, କିଏ କୋଉଠି ଅଛ ରେ? ଏ ଭାଇ ରେ, କିଏ କୋଉଠି ଅଛ? ଏ ଭାଇ ରେ ତୁ। ସାର୍, ସେଠି ମୋ ସାଙ୍ଗମାନେ ମୁଁ ଆଉ ତୁ ମାଡ଼ ହେଇକି ମରିଗଲେଣି, ଆପଣ ଟିକେ ଜଲ୍ଦି ଆସନ୍ତୁ।
ଆରେ ତୁ ତ ସେଠି, ମୁଁ ତ ଏଠି, ଆମେ ତୁମେ ମାଡ଼ ହେଲା କେତେବେଳେ?
ଏ ସାର୍, ଆପଣ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି, ଆପଣ ଟିକେ ଜଲ୍ଦି ଆସନ୍ତୁ।
ଏ ର ର ର, ତୋ ଦିମାଗ ଫିମାଗ ଖରାପ ହେଇ ଅଛି ନା କଣ କହୁଛୁ?
ଦିମାଗ, ହଁ ସାର୍, ଦିମାଗ ଯାଇଛି ଝାଡ଼ା। ଏ ଶଳାଟାକୁ ଏଇ ଟାଇମରେ ବି ଝାଡ଼ା ଲାଗୁଥିଲା। ଆପଣ ଟିକେ ଜଲ୍ଦି ଆସନ୍ତୁ, ନହେଲେ ମୁଁ ଆଉ ତୁ ଶଳା ମରିଯିବେ ସାର୍।
ଏ ଚୁପ୍! ଆବେ ତୁ ଶଳା ପାଗଳ ନା ମତେ ପାଗଳ କରଉଛୁ? ଆଁ?
ହଁ ସାର୍, ମୁଁ ପାଗଳ ପା। ହଉ ସାର୍, ଆସନ୍ତୁ ଆସନ୍ତୁ, ତାପରେ ଯାଇକି ରାଗିବେ।
ହଉ ଚାଲ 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 ଚାଲ।
ହଁ, ଆସନ୍ତୁ, ଆସ ଆସନ୍ତୁ ଆସ। ଏ ସାର୍ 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 ସାର୍, ଦେଖନ୍ତୁ ଦେଖନ୍ତୁ। ଏ ସାର୍ ସାର୍, ଆପଣ ଟିକେ
ଆରେ ତମମାନଙ୍କୁ କହିଲେ ଶୁଣା ହଉନି? ଆରେ ଏ ଗଣ୍ଡଗୋଳ କଣ ପାଇଁ କରୁଥିଲ?
ସାର୍, ବାଡ଼ଉଛି ସାର୍।
ତୋ ନା କଣ?
ସାର୍, ମୋ ନା ତୁ।
ତୋ ନା?
ସାର୍, ମୁଁ।
ତୋ ନା?
ସାର୍, ଜାଣିଥିଲେ ତ ପାଗଳ ମୁଁ।
ଇଏ କିଏ?
ଇଏ।
ସାର୍, ମୋ ନା ଦିମାଗ।
ହଁ, ଆମ ସାଙ୍ଗ।
ଆଚ୍ଛା, ତମେ ଯୋଉ ଏଇନା ବର୍ତ୍ତମାନ ଯୋଉ ଦି ଜଣ ଗଣ୍ଡଗୋଳ ଲାଗୁଥିଲେ କଣ ପାଇଁ?
ସାର୍, ଆମେ କ'ଣ ଗଣ୍ଡଗୋଳ? ଆମେ ସାଙ୍ଗ ସାର୍।
ଲାଗିନି ସାର୍, ସାର୍, ଭାଇ ଭାଇ ସାର୍, ଦେଖୁନାହାନ୍ତି ମୁହଁ ମିଶିନି ସାର୍।
ସାର୍, ଆମେ ସାର୍ ସାଙ୍ଗ ସାର୍ ଆମେ।
ନା ସାର୍, ମିଛ କହୁଛନ୍ତି ଦିଟା ଯାକ।
ଆଉ ତୁ ଏମିତି କଣ ପାଇଁ କାନ୍ଦିଲୁ?
ଦିଟା ଯାକ ଗୋଟେ ଭାଉଜ ପାଇଁ ମାଡ଼ ହଉଛନ୍ତି, ଝଗଡ଼ା କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ନାଇଁ। ନାଇଁ ସାର୍।
ସାର୍, ଆପଣଙ୍କୁ ପୁରାପୁରି କଥାଟାକୁ ମୁଁ ବିସ୍ତାରିତ ରୂପରେ କହୁଛି, ଶୁଣନ୍ତୁ।
ଆଉ କହୁନୁ କଣ ପାଇଁ?
ସାର୍ ଦେଖନ୍ତୁ, ଆମେ ଆସୁଥିଲୁ ଚା ପିଇବା ପାଇଁ, ହଠାତ୍ ଦେଖିଲୁ ଜଣେ ଭାଉଜଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଭାଉଜ ଦେଖିକି ମତେ ଏମିତି ହାଇ କରିଦେଲେ, ହେଲା ହାତରେ ଟିକେ ଇସାରା କଲେ, ମତେ କରିଛନ୍ତି।
ଆଚ୍ଛା, ଠିକ ଅଛି।
ସେଟାକୁ ଏମାନେ ଦୁହେଁ କହୁଛନ୍ତି କି ମତେ
ନାଇଁ ସାର୍, ସିଏ ମତେ କରିଥିଲେ ବା, ମୁଁ ନିଜେ ଦେଖିଛି ସାର୍। ଶୁଣନ୍ତୁ ସାର୍, ଏମିତି ଏମିତି କରି ଟାଟା କଲେ
ନା ସାର୍, ସେଟା ମତେ କରିଥିଲେ।
ସାର୍, ତାଙ୍କ କଥା ଶୁଣିବା, ସେ ମତେ କରିଥିଲେ, ଏଇଥିପାଇଁ ସାର୍ ମାଡ଼ ହେଇଛି।
ନା ସାର୍, ଏମାନେ ଭୁଲ ଭାବୁଛନ୍ତି ଆକୁ।
ସାର୍। ଇଏ କହୁଛି ସାର୍, ତାକୁ କୁହା ଟାଟା ସିଏ ତ ମୁଁ ନିଜ ଆଖିରେ ନିଜେ ଦେଖିଛି, ମତେ ଏମିତି ଟାଟା କଲେ
ଦେଖନ୍ତୁ, ଭାଉଜ ମତେ ଦେଖିକି ଇସାରା କଲେ।
ହୁଁ, ଆଚ୍ଛା,
ମତେ ଦେଖୁଥିଲେ,
ସାର୍। ଟୋଟାଲି ଶୁଣନ୍ତୁ ସାର୍, ନିଜ ଆଖିରେ ସାର୍ ଦେଖିଛି, ଭାଉଜ ଏମିତି ଏମିତି କରି ମତେ ଟାଟା କଲେ। ଆବେ ମତେ ତତେ କହୁଛି ମତେ।
ମତେ ଦେଖୁଥିଲେ।
କିଛି କାହାର କରିବା ଦରକାର ନାହିଁ। ଯୋଉଠୁ ତମକୁ ଭାଉଜ ହାତ ହଲେଇଥିଲେ ସେଠିକି ଚାଲ, ତାପରେ ଏଇନା ପ୍ରମାଣ ହେଇଯିବ। ଚାଲ
ବାସ୍ ସାର୍, ଆପଣ ଠିକ କଥା କହିଲେ। ଚାଲ ସବୁ ଯିବା।
ଚାଲ ଚାଲ।
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ।
ଆଚ୍ଛା, ଏଇ ଘର।
ଆଜ୍ଞା ସାର୍, ଆଜ୍ଞା,
ଡାକ ସେ ଭାଉଜ ଡାକ।
ଡାକୁଛି ସାର୍। ଭାଉଜ ଆସୁଛନ୍ତି ସାର୍। ଭାଉଜ ଆସ, ଟିକେ ବାହାରକୁ ଆସୁନ।
ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା। ସା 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 ରେ ନି ସା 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 ରେ ନି ପ ପ ପ ନି ପ ମ ପ ସା।
ଆରେ ତମେ ଏତେ ଜଲ୍ଦି?
ନା ଭାଉଜ, ସେ କଥା ନୁହଁ ଯେ ଆପଣ ଯୋଉ ସମୟରେ ଡାକିଥିଲେ ମୁଁ ସେଇ ସମୟରେ ଆସିଥାନ୍ତି, କିନ୍ତୁ ଗୋଟେ ଅଘଟଣ ବା ଘଟିଗଲା। ଆପଣ ସମସ୍ତଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଆପଣ କ୍ଷୀରକୁ କ୍ଷୀର, ପାଣିକି ପାଣି କରିଦିଅନ୍ତୁ। ଆପଣ କହିଦିଅନ୍ତୁ ଆଜି ସକାଳେ ହାତରେ ମତେ ଇସାରା କରୁଥିଲେ ବୋଲି।
ଇସାରା ତମମାନଙ୍କୁ?
ଭାଉଜ, ତମେ ଶୁଣ, ଏତେ ଆଉ ଡେରି ନ କରି ତମେ କହିଦିଅ ମତେ ଅନଉଥିଲେ ବୋଲି। ଗଲା ଏଇଠି କ୍ଷୀର କ୍ଷୀର ପାଣି ପାଣି ହେଇଛି।
ଆଉ କଣ?
ଭାଉଜ ମତେ ଅନଉଥିଲେ।
ଭାଉଜ, ତମେ ମତେ ଅନଉନଥିଲ?
ଭାଉଜ କହିଲେ ମତେ ଟାଟା ଏମିତି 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 କରି କରୁନଥିଲ?
ଭାଉଜ, ତମେ ମତେ ଏମିତି ଏମିତି ଟାଟା କରୁନଥିଲ?
ଭାଉଜ ଦେଖ।
କଣ ଭାଉଜ କହିବେ?
ହଁ, ମୁଁ ଭାଉଜଙ୍କ କଥା, ମୁଁ ଭାଉଜଙ୍କ କଥା।
ଭାଉଜ କଣ କହିବେ? ଭାଉଜ, ଯାହା କହୁଛ କୁହ, ଧର୍ମକୁ ସାକ୍ଷୀ ରଖି କୁହ, ତମେ କାହାକୁ ଅନଉଥିଲ?
ମୁଁ କହୁଛି ସାର୍, ଭାଉଜ ମତେ ଅନଉଥିଲେ ବୋଲି।
ତତେ ଅନଉଥିଲେ? ହଁ।
ଇଏ ହଉଛି ମୋ ସ୍ତ୍ରୀ।
ସାର୍, ଭାଉଜକୁ ପଚାରୁନାହାନ୍ତି।
ମାମୁନି, ତମେ ଏମାନଙ୍କୁ ଚିହ୍ନିଛ?
ନା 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 ନା।
ଇଏ ହଉଛି ମୋ ସ୍ତ୍ରୀ। ହଁ। ବଜାତି ମାଇକିନା, ତୋ କଥା ମୁଁ ପରେ ବୁଝୁଛି। ସେ ଶଳେ ଗଲେ କୁଆଡେ?
ଆରେ ଆରେ, ମୋ କଥା ଶୁଣ।